ଗରିବ ଘରର ରୋଜଗାର ବ୍ୟକ୍ତି ଅକର୍ମଣ୍ୟ ହୋଇଯାଏ, ତେବେ ସେହି ଘରର ଅବସ୍ଥା କ'ଣ ହେବ ତାହା ନିଜେ ବିଶ୍ୱାସ କରିହେବ ନାହିଁ। ଦେଖନ୍ତୁ ଏହି ଚିତ୍ର। ଏମିତି ଖଟ ଉପରେ ଏହି ବ୍ୟକ୍ତି ଜଣକ ଅସହାୟ ଭାବେ ପଡ଼ି ରହିଛନ୍ତି। ନିଜ ବଳରେ କିଛି କରିପାରୁନାହାନ୍ତି। ଦୁଇ ଜଣ ବ୍ୟକ୍ତି ଖଟକୁ ଟେକି ଆଣୁଛନ୍ତି, କେତେବେଳେ ଉଠାଇ ବସାଉଛନ୍ତି ତ କେତେବେଳେ ନିଜ ହାତରେ ମୁହଁ ପୋଛି ଦେଉଛନ୍ତି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତ ପତ୍ରାପାଲି ଗାଁର ବାବାଜୀ ମଠ ନିକଟରେ ରହୁଥିବା ସଫେଦ ଲିଟି ଓ ସ୍ତ୍ରୀ ସାବିତ୍ରୀ ଲିଟି। ରାଜମିସ୍ତ୍ରୀ ଭାବେ କାମ କରୁଥିଲେ ସଫେଦ। ଭଲ ରୋଜଗାର କରି ସ୍ୱାମୀ ସ୍ତ୍ରୀ ରହୁଥିଲେ। ଗତ 2 ବର୍ଷ ହେଲା ପକ୍ଷାଘାତରେ ପୀଡ଼ିତ ହୋଇ ଖଟରେ ପଡ଼ି ରହିଛନ୍ତି ସଫେଦ ଲିଟି। ନିଜର ବୋଲି କେହି ନାହିଁ। ପକ୍ଷାଘାତରେ ଆକ୍ରାନ୍ତ ହେବା ପରେ ଘରରେ ଯାହା ଥିଲା ବିକ୍ରି କରି ଚିକିତ୍ସା କରିଥିଲେ ବି ସଫେଦ ଭଲ ହୋଇନଥିଲେ। ସଫେଦ ଖଟରୁ ଉଠି ପାରୁନଥିବାରୁ ତାଙ୍କର ସମସ୍ତ ସେବା କରିବା ପରେ ହାରିଯାଇଛନ୍ତି ସାବିତ୍ରୀ। ସରକାରୀ ଯୋଜନାରେ କେବଳ 10 କେଜି ଚାଉଳ ପାଉଥିବା ବେଳେ ଭତ୍ତା ପାଇଁ ଆବେଦନ କରୁଥିଲେ ମଧ୍ୟ ତାଙ୍କୁ ଭତ୍ତା ଏଯାଏଁ ମିଳିନାହିଁ। ମୁହଁରେ ଦାନା ଦେବା ପାଇଁ ପର ଘରେ ମୂଲ ଲାଗି କାମ କରନ୍ତି ସାବିତ୍ରୀ। କାମ ନ କଲେ ଉପାସରେ ରହୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଔଷଧ କିଣି ପାରୁନାହାନ୍ତି। ଘରର ଆର୍ଥିକ ଅନାଟନାରେ ଔଷଧ କିଣି ନ ପାରି ଘରେ ପଡ଼ି ରହିଛନ୍ତି ସଫେଦ। ଖପ୍ରାଖୋଲ ବିଡିଓଙ୍କୁ ପଚାରିବାରୁ ତାଙ୍କୁ ଯାଇ ଦେଖିବୁ ଓ ଉଚ୍ଚ ଅଧିକାରୀଙ୍କୁ କହିବୁ ତଥା ରେଡକ୍ରସରୁ ଯାହା ସାହାଯ୍ୟ ହେବ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ। ଘରର ମୁରବୀ ଅକର୍ମଣ୍ୟ ହେବା ପରେ ବେସାହାରା ହୋଇଯାଇଛନ୍ତି ଏହି ପରିବାର। ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ଏ ପରିବାର। ଦେଖାଯାଉ ସରକାର ତାଙ୍କର ଦୁଃଖ କେବେ ବୁଝିବେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।